ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ 2 ଦିନ ଧରି ଆକଳନ ପରେ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ସେମାନେ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ପ୍ରଦୀପ ଜେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। କ୍ଷୟକ୍ଷତି ବାବଦରେ ଲୋକଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍।
ସେମାନେ ତାଙ୍କର ଯାହା ଯାହା ଅବଜରଭେସନ୍ ଅଛି ଫିଲ୍ଡର, ସେସବୁ ବିଷୟରେ ଜଣେଇଲେ ଏବଂ ସେମାନେ ଏହା ବି କହିଲେ ଯେ ସେ ଯେଉଁ ସାଲାଇନ୍ ଇନଗ୍ରେସନ୍ ହେଉଛି ଆମର ଯେଉଁ କୋଷ୍ଟାଲ ଏରିଆରେ, ଯେଉଁ ସମୁଦ୍ର ପାଣି, ଲୁଣା ପାଣି ଯେଉଁ ମାଡ଼ି ଆସୁଛି, ତା ପାଇଁ ଯେଉଁ ଏମ୍ବାଙ୍କମେଣ୍ଟ ସବୁ ଅଛି, ସେଟା ଆହୁରି ଷ୍ଟ୍ରେଙ୍ଗଥେନିଂ ଦରକାର। ପରମାନେଣ୍ଟ ରୋଡ଼ ଆଉ ଇଲେକ୍ଟ୍ରିସିଟି, ସାଇକ୍ଲୋନ୍ ରେଜିଷ୍ଟ କରିପାରିଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଇତ୍ୟାଦି ଦରକାର ଏବଂ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ଏବଂ ସେମାନେ ଆମର ଯେହେତୁ ଡିଟେଲ୍ ଡ୍ୟାମେଜ୍ ଆସେସମେଣ୍ଟ ଏସବୁ ଚାଲିଛି, ଆଉ 3-4 ଦିନ ଭିତରେ ସେଟା ରେଡ଼ି ହେଇଯିବ। ଆମେ ମେମୋରାଣ୍ଡମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବୁ। ଆମର ଦୁଇଟା ମେଜର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ସାଇକ୍ଲୋନ୍କୁ ରେଜିଷ୍ଟ କରିପାରିଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଏବଂ ଆମର ଯେଉଁ ଟାଇଡାଲ ସର୍ଜ ଯେଉଁ ହେଉଛି ବା ଜୁଆର ମାଡ଼ି ଆସୁଛି, ଜୁଆର ନ ମାଡ଼ିବା ପାଇଁ ହାଇ ଏମ୍ବାଙ୍କମେଣ୍ଟ କୋଷ୍ଟାଲ ଏରିଆରେ କରାଯିବ। ଏ ଦୁଇଟା ପରମାନେଣ୍ଟ ଇନଭେଷ୍ଟମେଣ୍ଟ ହେବ, ଯାହାଦ୍ୱାରା କି ପ୍ରତିବର୍ଷ ଆମର ଯେଉଁ ଇଲେକ୍ଟ୍ରିସିଟି ନେଟୱାର୍କ ଏସବୁ ନଷ୍ଟ ହେଉଛି, ସେଭଳିଆ ସିଚୁଏସନ୍ ହେବନି। ତା ଉପରେ ଆମେ ଡିଟେଲ୍ DPR ଏସବୁ ତିଆରି କରୁଛୁ, electricity, cyclone resistant electricity network ଏବଂ ଆମର ଯେଉଁ କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଉପରେ ଡିଟେଲ୍ DPR କରାହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ସେମାନେ ମିଟିଗେସନ୍ ଫଣ୍ଡରୁ ଫଣ୍ଡିଂ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ସେ ଗାଇଡ଼ଲାଇନ୍ ରେଡ଼ି ହେଲା ପରେ ଆମେ DPR ସବୁ ପଠାଇବୁ ଏବଂ ଆମେ ଚେଷ୍ଟା କରିବୁ ମିଟିଗେସନ୍ ଫଣ୍ଡରୁ ଫଣ୍ଡିଂ ପାଇଁ, ଯାହାଦ୍ୱାରା କି କିଛି ବର୍ଷ ଭିତରେ ଆମେ ଏଣ୍ଟାୟାର କୋଷ୍ଟାଲ ଏରିଆରେ ଭବିଷ୍ୟତରେ ଯେତେ ସାଇକ୍ଲୋନ୍ ଆସିବ, ବହୁତ କମ୍ ନଷ୍ଟ ହେବ।